ସରକାରୀ ଜେଇଙ୍କୁ ବିଧାୟକ ଉଠବସ କରାଇଥିବା ଘଟଣାରେ ଜୋର ଧରିଛି ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କର ଗିରଫ ଦାବି। ଲୋକଙ୍କ ସାମ୍ନାରେ ଜେଇଙ୍କୁ ଉଠବସ କରାଇବା ଘଟଣାରେ ବିଧାୟକଙ୍କର ପଦ ରଦ୍ଦ ସହିତ ତାଙ୍କୁ ଗିରଫ କରିବା ପାଇଁ ଦାବି କରିଛି ଆଦିବାସୀ ସଂଗଠନ। ଏନେଇ ଆଜି ଆଦିବାସୀ ସଂଗଠନ ପକ୍ଷରୁ ବଲାଙ୍ଗୀରରେ ବିରାଟ ଶୋଭାଯାତ୍ରା କରାଯାଇଛି। ଶହ ଶହ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ବିଧାୟକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ସେ ଆଦିବାସୀଙ୍କୁ ଆଘାତ ଦେବାକୁ ଚାହିଁନଥିଲେ। ନିମ୍ନମାନର ରାସ୍ତା କାମ ଯୋଗୁଁ ଏଭଳି କରିବା ପାଇଁ ଗାଁ ଲୋକ ବାଧ୍ୟ କରିଥିଲେ। ଜେଇଙ୍କୁ ଉଠବସ କରାଇଥିବାରୁ ସେ ଦୁଃଖ ପ୍ରକାଶ କରିଛନ୍ତି।
ଘଟଣାର 8 ଦିନ ହେଲା, ଏଫଆଇଆର ଦେଇଛେ ଆସିଷ୍ଟାଣ୍ଟ ଇଞ୍ଜିନିୟର ସ୍ତ୍ରୀ 6 ତାରିଖରେ, 6/6/2019ରେ। ଆଜି ତକ ପୁଲିସ ଆରେଷ୍ଟ ନାଇଁ କରବାର ଏମଏଲଏ କେ କିମ୍ବା ତାର କର୍ମୀକେ। ସେଥିର୍ଲାଗି ଆଜି ଆମେ ଦାବି କରୁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀକେ, ଗୃହମନ୍ତ୍ରୀକେ, ତୁରନ୍ତ ଅପରାଧୀମାନଙ୍କୁ ଗିରଫ କରୁ ଏବଂ ଏମଏଲଏ କେ ବି ଗିରଫ କରୁ। ତାକେ 10ଟା ଦଫା ଲାଗିଛେ, ST SC Prevention of Atrocity Act, special ଆକ୍ଟରେ ତାକେ ଗିରଫ କରବାର ଲାଗି ଆଜି ଆମେ ଦାବି କରୁଛୁ।
ବିରୋଧୀ ଦଳର ପୂର୍ବତନ ବିରୋଧୀ ଦଳର ନେତା ନରସିଂହ ମିଶ୍ର ୟାର ଏଗେନଷ୍ଟରେ କହିସାରିଲେନ, ସେ ଅନ୍ୟାୟ କରିଛେ, ଆଇନକେ ହାତକେ ନେଇଛେ ଏବଂ ଯେହେତୁ ତାକୁ ଗିରଫ କରବାର କଥା। ଏବଂ ବିଜେପି ବି ଅଲରେଡ଼ି ଇଟାର ଏଗେନଷ୍ଟରେ କହିସାରିଛେ ଯେ ଏଇଟା ଆଇନ ବହିର୍ଭୂତ କାମ ହେଇଛେ, ଏମଏଲଏ କେ ଗିରଫ କରବାର କଥା, ନେଇ ଶୁଣବାର।
ଆଜି ଯେନ୍ ଘେରାଉ କରିଛୁ ଆମର ପାଟନାଗଡ଼ ଏମଏଲଏ ସରୋଜ ମେହେର, ଯେ ଏଇଟା ଆତଙ୍କବାଦୀ, ମାଓବାଦୀ, ଯେମିତିକି ସେ ଗୋଟେ ମାନେ ମୁଇଁ ମୋର ଆଇନ ଅଛି ବୋଲିକରି ଯେନ୍ ଆଇନ ବାହାର କରିଛେ, ଇ ତାର ଚଲିବ ନାହିଁ। ଆମେ ସବୁ ଥାନାରେ ଅଭିଯୋଗ କଲୁ, ସବୁ ବ୍ଲକରେ ଆନ୍ଦୋଳନ କଲୁ। ତ ଆଜି 24 ଘଣ୍ଟା ଭିତରେ ଯଦି ସରୋଜ ମେହେରକୁ ଗିରଫ ନ କରାଯାଏ, ତାହେଲେ ଏଇ ଆନ୍ଦୋଳନ ଜାରି ରହିବା। ଆଗାମୀ ଦିନରେ ରାଜରାସ୍ତା ଓହ୍ଲେଇ କରି ନିଆଁ ଜଲବା।
ମୁଁ ଗୋଟେ ଏମଏଲଏ ହିସାବରେ ତାର ତ ମୁଁ ଜେଇଙ୍କୁ, ପୂର୍ତ୍ତ ବିଭାଗ ଜେଇଙ୍କୁ ତାର ତ ଯାହା କହିବା କଥା କହିଲି, କିନ୍ତୁ ସେଇଟା ମୋର କୌଣସି ତାର ତ ତାଙ୍କ ଉପରେ ଇଏ ନଥିଲା। ଗୋଟେ ଜେଇ ହିସାବରେ ତାଙ୍କୁ କହିଲି କାମଟା ଠିକ୍ ହିସାବରେ ହେବା କଥା ବୋଲିକି। ଆଉ ଯେଉଁଟା ହେଇଛି ମୋତେ ସେଇଟା ଦୁଃଖିତ, କିନ୍ତୁ ପୂର୍ତ୍ତ ବିଭାଗ ଜାଣିବା କଥା, ଯେଉଁଟା ଯଦି ଖରାପ କାମ ହେଉଛି ତା ଉପରେ ତାର ତ ଦୃଷ୍ଟି ଦେଇକି ଯେତେବେଳେ ବି ତାର ତ ତାଙ୍କ ପାଇଁ ଆପତ୍ତି ଅଭିଯୋଗ ଆସିବ, ସେ ସାଙ୍ଗେ ସାଙ୍ଗେ କରିବା କଥା, ତାର ସମାଧାନ କରିବା କଥା। ମୋର ST SC ଉପରେ କୌଣସି ତାଙ୍କ ଉପରେ କୌଣସି ନାହିଁ। ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ ST SC ମାନଙ୍କୁ। ଆଉ ଯେଉଁଟା ବି ହେଇଯାଇଛି, ଯେଉଁ ପରିସ୍ଥିତି ହେଇଛି, ତାର ତ ସେଇଟାକୁ ତାର ତ ମୁଁ କୌଣସି ତାଙ୍କ ଉପରେ କୌଣସି ଆକ୍ଷେପ କରିନାହିଁ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ। ଜ୍ୟୋତ୍ସ୍ନା, ଯଦି ଆଲୋଚନା କରିବା, ଜେଇଙ୍କୁ ବିଧାୟକ ଉଠବସ କରିବା ଘଟଣା ବର୍ତ୍ତମାନ ସମୟରେ ଉଗ୍ର ରୂପ ଧାରଣ କରିସାରିଛି ଏବଂ ଯେଭଳି ଭାବେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ଶହ ଶହ ସଂଖ୍ୟାରେ ଲୋକ, ଆଦିବାସୀ ସମ୍ପ୍ରଦାୟର ଲୋକ, ଗୋଟିଏ ଦାବି ରହୁଛି, ତାଙ୍କର ପଦ ଯାହା ରହୁଛି ସେ ପଦକୁ ରଦ୍ଦ କରାଯାଉ ଏବଂ ତୁରନ୍ତ ତାଙ୍କୁ ଗିରଫ କରାଯାଉ ବିଧାୟକଙ୍କୁ। ଏହି ଦାବି ନେଇ ବର୍ତ୍ତମାନ ସମୟରେ ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରାଯାଇଛି। ଅପଡେଟ୍ ଖବର କଣ ଆସୁଛି ବର୍ତ୍ତମାନ ସମୟରେ, ଜ୍ୟୋତ୍ସ୍ନା?
ଦେଖନ୍ତୁ ସୌମ୍ୟା, ଯୋଉ ଗତ କିଛି ଦିନ ତଳେ ହେଇଥିଲା ଯୋଉ ଘଟଣାଟି କି ଜେଇକୁ କାନ ଧରିକି ଉଠବସ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ତା ସହିତ ତାଙ୍କର ଉପରିସ୍ଥ କର୍ମଚାରୀକୁ ଏମଏଲଏ ଯିଏ ଅଛନ୍ତି ସରୋଜ ମେହେର, ସେ ବାଧ୍ୟ କରିଥିଲେ ଯେ ତାଙ୍କୁ ଚାପୁଡ଼ା ମାରିବା ପାଇଁ। ଏବଂ ଏହାକୁ ନେଇକି ସେହି ଦିନ ରାତିରେ ହିଁ ଗୋଟିଏ ଯୋଉ ଦିନ ଗଣମାଧ୍ୟମରେ ଏଇ ଖବରଟି ପ୍ରସାରିତ ହେଇଥିଲା, ତାହାକୁ ନେଇକି ଯିଏ ଅଛନ୍ତି ଜୟକାନ୍ତ ଶବର, ତାଙ୍କର ସ୍ତ୍ରୀ ଗୋଟେ ପାଟଣାଗଡ଼ ଥାନାରେ ଗୋଟେ ଏଫଆଇଆର ରୁଜୁ କରିଥିଲେ, ମାମଲା ରୁଜୁ କରିଥିଲେ। ସେଥିରେ ସେ ଦର୍ଶାଇଥିଲେ ଯେ ତାଙ୍କ ଯାହା ଯାହା ବିଧାୟକ ତାଙ୍କ ସ୍ୱାମୀକୁ କାନ ଧରିକି ଉଠବସ କରିଥିବା ସବୁ ମାମଲା ସହିତ ସେ କହିଥିଲେ ଯେ ଜାତିଆଣ ଆକ୍ଷେପ କରିଛନ୍ତି। ଯେହେତୁ ତାଙ୍କର ସ୍ୱାମୀ ଜୟକାନ୍ତ ଶବର ହେଉଛନ୍ତି ଜଣେ ଆଦିବାସୀ ଲୋକ, ତ ନିଶ୍ଚିତ ଭାବେ ସେ କହିଛନ୍ତି ଯେ ସେ ଆଦିବାସୀ, ତାଙ୍କର ସେଇ ଆଦିବାସୀ ଆକ୍ଷେପ କରିକି ତାଙ୍କୁ ସେ ବିଭିନ୍ନ ପ୍ରକାର ଗାଳିଗୁଲଜ କରିଛନ୍ତି, ଯାହାକୁ ନେଇକି ସେ ଗୋଟେ ମାମଲା ରୁଜୁ କରିଥିଲେ। ଏବଂ ଏହାକୁ ନେଇକି ଗତକାଲି ପାଟଣାଗଡ଼ ପୋଲିସ ଦ୍ୱାରା ଚାର୍ଜସିଟ୍ ମଧ୍ୟ କୋର୍ଟରେ ଦାଖଲ କରାଯାଇଛି। ଯୋଉ ଯୋଉ ଦଫା ଲାଗିଛି, ଜାତିଆଣ ଦଫା ମଧ୍ୟ ସେଥିରେ ଲାଗିଛି। ତ ନିଶ୍ଚିତ ଭାବେ ଏହାକୁ ନେଇକି ବର୍ତ୍ତମାନ ଆଦିବାସୀ ମାନେ ଅଛନ୍ତି, ଆଦିବାସୀର ସମ୍ପ୍ରଦାୟର ଲୋକମାନେ, ସେମାନେ ଏହାକୁ ନେଇକି ଯିଏ ଅଛନ୍ତି ଏମଏଲଏଙ୍କର ସଭ୍ୟ ପଦ ରଦ୍ଦ କରିବା ପାଇଁ ଏବଂ ତାଙ୍କ ଗିରଫଦାରୀକୁ ନେଇ ସେମାନେ ଜୋରସୋରରେ ଦାବି ରଖିଛନ୍ତି। ଏବଂ ପ୍ରଥମେ ବିଭିନ୍ନ ବ୍ଲକ ଯୋଉଟା ରହିଛି, ଟିଟଲାଗଡ଼ ହଉ, କଣ୍ଟାବାଞ୍ଜି ହଉ ଏବଂ ପାଟଣାଗଡ଼, ବିଭିନ୍ନ ଜାଗାରେ ଏହାକୁ ଦାବି କରି କରି ସେମାନେ ଦାବି ପତ୍ର ଦେବା ସହ ଆଜି ସେମାନେ ଯୋଉ ବଲାଙ୍ଗୀର ଜିଲ୍ଲାପାଳଙ୍କର ଅଫିସକୁ ଘେରାଉ କରିଥିଲେ। ଏବଂ ଯେଉଁ ପର୍ଯ୍ୟନ୍ତ ଜିଲ୍ଲାପାଳ ଆସିକି ଏହା ଉପରେ ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ସେଠୁ ଯିବେ ନାହିଁ ବୋଲି ବାରମ୍ବାର କହିଥିଲେ। ଏବଂ ପଛେ ତାଙ୍କଠୁ ନିଆଯାଇଥିଲା ତାଙ୍କର ଯାହା ଥିଲା ଦାବି, ସେଇ ଦାବି ପତ୍ରକୁ ଗ୍ରହଣ କରାଯାଇଥିଲା। କିନ୍ତୁ ସେମାନେ କହିଛନ୍ତି ଯେ ପର୍ଯ୍ୟନ୍ତ ବିଧାୟକଙ୍କୁ ଗିରଫ କରାନଯାଇଛି ଏବଂ ଏହା ଉପରେ ତାଙ୍କର ସଭ୍ୟ ପଦ ରଦ୍ଦ ନ କରାଯାଇଛି, ସେମାନଙ୍କର ଯୋଉ
ତେବେ ଜ୍ୟୋତ୍ସ୍ନା, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଯେଉଁମାନେ ରହୁଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକ, ସେମାନେ ବିକ୍ଷୋଭ କରିଛନ୍ତି ଏବଂ ତୁରନ୍ତ ବିଧାୟକଙ୍କର ଯେଉଁ ରହୁଛି ସଭ୍ୟ ପଦ ତାକୁ ରଦ୍ଦ କରିବା ନେଇ ଦାବିପତ୍ର ମଧ୍ୟ ଦେଇସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେଉଁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଥିଲା, ଜିଲ୍ଲାପାଳ ଏ ବାବଦରେ କିଛି ସ୍ପଷ୍ଟୀକରଣ ରଖୁଛନ୍ତି କି?
ଦେଖନ୍ତୁ, ଜିଲ୍ଲାପାଳ ତ ପ୍ରଥମେ ଏକା 2-3 ଦିନ ତଳେ ସେ ଉପରକୁ ଯାହା ତାଙ୍କର ଯିଏ ଦେଇଥିଲେ, ପାଟନାଗଡ଼ ଯିଏ ଅଛନ୍ତି ସବ୍ କଲେକ୍ଟରଙ୍କୁ ଯାହା ଏବଂ ତହସିଲଦାରକୁ ଯୋଉ ତଦନ୍ତ ପାଇଁ ରିପୋର୍ଟ ଦେଇଥିଲେ ଏବଂ ସେ ରିପୋର୍ଟ ପାଇଯାଇଥିଲେ ଏବଂ ରିପୋର୍ଟରେ ସେ ଦର୍ଶାଇ ଦେଇଥିଲେ ଯେ ଏଥିରେ ଯୋଉ ମାନ୍ୟବର ବିଧାୟକ ସେ ବାଧ୍ୟ କରିଥିଲେ ଜୟକାନ୍ତ ଶବରକୁ ଉଠବସ କରିବା ପାଇଁ ଏବଂ ତାଙ୍କର ଉପରିସ୍ଥ ଯିଏ କର୍ମଚାରୀ ଅଛନ୍ତି ତାଙ୍କୁ ମଧ୍ୟ କହିଥିଲେ ମାଡ଼ ମାରିବା ପାଇଁ, ଚାପୁଡ଼ା ମାରିବା ପାଇଁ। ତ ଏହି ରିପୋର୍ଟଟି ବର୍ତ୍ତମାନ ପାଟନା ଯୋଉଟା ଅଛନ୍ତି ବଲାଙ୍ଗୀର କଲେକ୍ଟର ଅଲରେଡି ଉପରିସ୍ଥ ଅଧିକାରୀଙ୍କୁ ସେ ପଠେଇ ସାରିଛନ୍ତି ଏହି ରିପୋର୍ଟଟି। ତ ନିଶ୍ଚିତ ଭାବେ ଏହା ତ ତଦନ୍ତ ସରିଯାଇଛି ଯେ ରିପୋର୍ଟ ତ ଆସିଯାଇଛି ତାଙ୍କ ପାଖକୁ ଏବଂ ରିପୋର୍ଟ ଉପର ଅଧିକାରୀକୁ ପଠା ସରିଯାଇଛି। ତ ନିଶ୍ଚିତ ଭାବେ ଏହା ଜିଲ୍ଲାପାଳ ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଯାହା ଆଇନର ରହିବ ରାସ୍ତା କିମ୍ବା ଉପରୁ ଯାହା ଆଦେଶ ଆସିବ ସେହି ହିସାବରେ ସେ କାମ କରିବେ ବୋଲି।
ନିହାତି ରୂପେ ଜ୍ୟୋତ୍ସ୍ନା, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଯାହା ନିର୍ଦ୍ଦେଶ ଆସିବ ସେହି ହିସାବରେ କାର୍ଯ୍ୟ କରିବେ ଜିଲ୍ଲାପାଳ। ଏବଂ ଅନ୍ୟପଟେ ଯେଉଁଭଳି ଭାବେ ବିଧାୟକଙ୍କ ଗିରଫ ଦାବିକୁ ନେଇ, ଜେଇଙ୍କୁ ବସଉଠ କରାଇଥିବା ଅଭିଯୋଗରେ ବିଧାୟକଙ୍କ ଗିରଫ ଦାବିକୁ ନେଇ ଆଦିବାସୀ ସଂଘ ଆଜି ଏକାଠି ହୋଇଛନ୍ତି ଏବଂ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ବର୍ତ୍ତମାନ ସମୟରେ ସ୍ଥିତି ଏକ ପ୍ରକାର ଅଣାୟତ୍ତ ରହୁଛି, କିନ୍ତୁ ଆଗାମୀ ସମୟରେ କେଉଁ ପ୍ରକାର ନିଷ୍ପତ୍ତି ନିଆଯାଉଛି ତା ଉପରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ।